ନିହାର ବାବୁଙ୍କୁ କେହି କଣ୍ଟ୍ରୋଲ କରିପାରନ୍ତିନି। ସେ ପୁଲିସ ହେଇଗଲେ, ସେ ସବୁ ହେଇଗଲେ, ତାଙ୍କୁ କେହି କଣ୍ଟ୍ରୋଲ କରିପାରନ୍ତିନି। ଯେ ଆପଣ ନିହାର ବାବୁଙ୍କୁ କଣ୍ଟ୍ରୋଲ କରନ୍ତି କେମିତି?
ମୁଁ କ'ଣ, ମୁଁ ବି କରିପାରୁନଥିଲି। ଏବେ ମୋ ଝିଅ କଣ୍ଟ୍ରୋଲ କରୁଛି। ମାଡ଼ ଖାଉଛନ୍ତି, ଘରକୁ ଗଲା ମାନେ ମାଡ଼ ଖାଉଛନ୍ତି।
ଘରକୁ ଗଲେ ତାହେଲେ ଆମେ କହିପାରିବା ତାହେଲେ ନିହାର ଭାଇ ମଧ୍ୟ ମାଡ଼ ଖାଉଛନ୍ତି।
ହଁ, ଅବଭିୟସଲି ଝିଅଠୁ ମାଡ଼ ଖାଇବାକୁ ପଡ଼ିବ। ତୁ ବି ଯେତେବେଳେ ବାପାର ଝିଅ ହବ ତୋର କି ପୁଅ ହବ, ସେତେବେଳେ ତୁ ବି ମାଡ଼ ଖାଇବୁ, ମୁଁ ବି ମାଡ଼ ଖାଉଛି। ଏମିତି ଆମେମାନେ ସମସ୍ତେ, ଇଭେନ୍ ଯଦି ଗୋଟେ ପଲିଟିକାଲ ଲୋକ ଆଉ ଗୋଟେ ଜର୍ଣ୍ଣାଲିଷ୍ଟ, ଦୁଇ ଜଣ ଯାକ ଲାଇଫ୍ ସମାନ। ସେମାନେ ବି ରାତି ଅଧ ପର୍ଯ୍ୟନ୍ତ ଲୋକଙ୍କ ସହିତ ରୁହନ୍ତି, ତମମାନେ ବି ରାତି ଅଧ ପର୍ଯ୍ୟନ୍ତ ଲୋକଙ୍କ ସହିତ ରୁହ। ତମମାନଙ୍କ ବି ପରିବାରକୁ ତମେ ପସନ୍ଦ ଦେଖିପାରୁନ, କେବେ ଦେଖନି କି ନାଇଁ, ତମେ ତମ ଲାଇଫକୁ କେବେ ଦେଖିଛ? ଆଉ ଆମ ଲାଇଫ୍ ତମ ଲାଇଫ୍ ବୋଧେ ଯୋଡ଼ି ହେଇକି ଅଛି। ଗୋଟିଏ ମାନେ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଜର୍ଣ୍ଣାଲିଷ୍ଟ ଆଉ ପଲିଟିସିଆନ୍। ତ ସେଇ ଅନୁସାରେ ମୁଁ ଯଦି ଆଜି ମାଡ଼ ଖାଇଛି, କାଲି ତମର ବି ପାଳି ଅଛି, ତମେ ବି ମାଡ଼ ଖାଇବ। ଖୁସି ଲାଗୁଛି ମୋ ଝିଅ ଯେତେବେଳେ ସୋସିଆଲ ମିଡ଼ିଆ ଦେଖୁଛି, ସେ ସବୁବେଳେ ରାହୁଲ ଗାନ୍ଧୀକୁ ଦେଖିକି କହୁଛି ରାହୁଲ ରାହୁଲ। ଆଣ୍ଡ ସେ ଏଇଟା ମୋତେ ଖୁସି ଲାଗୁଛି, ସେ ରାହୁଲ ଗାନ୍ଧୀକୁ ଚିହ୍ନି ପାରୁଛି ଆଉ ମୋଦିକୁ ଚିହ୍ନୁନି। ଏଇଟା ମୋତେ ଖୁସି ଲାଗୁଛି, ରାହୁଲ ଗାନ୍ଧୀକୁ ଚିହ୍ନୁଛି, ହଁ, ନବୀନ ବାବୁଙ୍କୁ ବି ଚିହ୍ନୁଛି, କିନ୍ତୁ ମୋହନ ମାଝୀକୁ ଚିହ୍ନି ପାରୁନି।
ଆରେ ବାପରେ!
ତ ଏଇଟା କହିବା ଦରକାର ଥିଲା ଏଇ ପାଇଁ ଯେ ସେ ଛୋଟ ଛୁଆ, ସେ ଚିହ୍ନି ପାରୁଛି ରାହୁଲ ଗାନ୍ଧୀକୁ, ସେ ଚିହ୍ନି ପାରୁଛି ନବୀନ ବାବୁଙ୍କୁ। ତ ସେ ଚିହ୍ନିବା ଦରକାର। ରାଜନୈତିକ ପରିବାରରୁ ଅଛି ତ ଚିହ୍ନିବା ଦରକାର ଥିଲା, ସେ ଚିହ୍ନୁଛି। ଏବେ ମୁଁ ଆପଣଙ୍କୁ କହୁଛି, ଆଜିକା ଆପଣ ଦେଖୁଥିବେ ୟାସିନ ନାଁରେ କେମିତି କ'ଣ ଚାଲିଛି, ତା ସ୍ତ୍ରୀକୁ ନେଇକି, ତା ସମସ୍ତଙ୍କୁ ନେଇକି। ଯଦି ତା ସ୍ତ୍ରୀ ସପୋର୍ଟ ନ କରିଥାନ୍ତା, ସେ କ'ଣ ରାଜନୀତି କରିପାରିବ? ଯେମିତି ମୋ ସ୍ତ୍ରୀ ସପୋର୍ଟ ନ କଲେ ମୁଁ କ'ଣ ରାଜନୀତି କରିପାରିବି? ଏଇଟା ପସିବଲ୍ ନୁହେଁ। ସ୍ତ୍ରୀ ସପୋର୍ଟ କରିବା ଦରକାର। ତ ଫେକ୍ ନ୍ୟୁଜ୍ର ଯେଉଁ ଦୁନିଆ ଚାଲିଛି, ଯେଉଁ ସୋସିଆଲ ମିଡ଼ିଆର ଫେକ୍ ନ୍ୟୁଜ୍ ଦୁନିଆ, ଏ ଦୁନିଆ ଭିତରେ ସ୍ତ୍ରୀମାନଙ୍କ ସପୋର୍ଟ ନିହାତି ଦରକାର। ନହେଲେ ଆପଣମାନେ ବି ସଫା ହେଇଯିବେ, ଆମମାନେ ବି ସଫା ହେଇଯିବୁ।
ଦଶମ ଦିନରେ ଖଣ୍ଡଗିରି ଯାତ୍ରା ମହାସବର। ତେବେ ଖଣ୍ଡଗିରି ଯାତ୍ରାରେ ଆମେ ଯେତେବେଳେ ଖବର ସନ୍ଧାନ ପାଇଁ ଅନେକ ଲୋକଙ୍କ ପାଖକୁ ଯାଉଛୁ, ଆମ ପାଖରେ ଜଣେ ଯୁବନେତାଙ୍କୁ ଆମେ ଦେଖିଲୁ, ସ୍ପଟ୍ କଲୁ ଏବଂ ଯୁବନେତା ତାଙ୍କ ଧର୍ମପତ୍ନୀଙ୍କ ସହିତ ଆସିଛନ୍ତି। ଇଏ ଦେଖିପାରୁଥିବେ ଯୁବନେତା ନିହାର ଏବଂ ତାଙ୍କ ସହିତ ଧର୍ମପତ୍ନୀ ଆସିଛନ୍ତି। ମ୍ୟାଡ଼ାମ ନମସ୍କାର, ଆମ ପ୍ରତିନିଧିକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ରାତି ଅନିଦ୍ରା ହେଇକି ଆପଣ ସ୍ୱାମୀ ସ୍ତ୍ରୀ କୁଆଡ଼େ ବୁଲୁଛନ୍ତି?
ବୁଲିବୁ କ'ଣ, ମୁଁ କେବେ ଆଜି ପର୍ଯ୍ୟନ୍ତ ଯାତ୍ରା ଦେଖିନଥିଲି। ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ଏବେ ତ ଯାତ୍ରା ଦୁନିଆଟା ଏତେ ଜଲ୍ଦି ଏତେ ଉପରକୁ ଗ୍ରୋ କଲାଣି ଯେ ଆମକୁ ବି ଟିକେ ଇଚ୍ଛା ହେଉଛି ଦେଖିବା। ଆଉ ଇଏ କେବେ ବି ଆସିନାହାନ୍ତି ଯାତ୍ରା, ଶୋଇଥିଲେ, ତାଙ୍କୁ ଉଠେଇକିନା ନେଇକିନା ଆସିଛି।
ଯେ ମୁଖ୍ୟ କଥା ହେଲା ନିହାର ଭାଇ, ଏ ରାଜନୀତିରୁ ସମୟ ମିଳୁଛି ସ୍ତ୍ରୀଙ୍କୁ ଯାତ୍ରା ଦେଖିବାକୁ ଆଣିବା ପାଇଁ?
ନାଇଁ ନାଇଁ ନାଇଁ, ମତେ ମୁଁ କହୁଛି, ରାଜନୀତିରୁ ଏବେ ବ୍ରେକ୍ ନେଇଛନ୍ତି, ବ୍ରେକ୍ ମିଳିଛି ବୋଲିକି ଫ୍ୟାମିଲିକୁ ଏବେ ସମୟ ଦଉଛନ୍ତି। ଫ୍ୟାମିଲିକୁ ସେ କେବେ ସମୟ ଦିଅନ୍ତିନି, କେବେ କୁଆଡ଼େ ବୁଲନ୍ତି।
ଏତେ ଦିନ ହେଲାଣି, ମାନେ ଯେତେବେଳେ ବ୍ୟାଚଲର ଥିଲେ, ଯେତେବେଳେ ଏବେ ମାନେ ବାହାଘର ପରେ ମଧ୍ୟ?
ପୂର୍ବରୁ ବି, ବାହାଘର ପରେ ବି ଏମିତି ରାତିରେ କେବେ ବୁଲେଇବାକୁ ଆଣିନାହାନ୍ତି। ଆଜି ମୁଁ ତାଙ୍କୁ ଉଠେଇ, ଶୋଇ ପଡ଼ିଥିଲେ, ମୁଁ ଉଠେଇକିନା ଆଣିଲି, ନାଇଁ ଚାଲ ପ୍ଲିଜ୍। ଆଉ ଇଏ ସାନ ଭାଇ ମାନେ ଅଛନ୍ତି, ସିଏ ଡାକିଥିଲେ କି ନାଇଁ ଭାଉଜ ଆସ ଦେଖିବାକୁ ଯିବା, ମୁଁ ଉଠେଇକିନା ତାଙ୍କୁ ଆଣିଛି।
ଯେ ମୁଖ୍ୟ କଥା ହେଲା ଭାଇ, ମୁଁ ଆପଣଙ୍କୁ ବାରମ୍ବାର ଏଇଥିପାଇଁ ପଚାରୁଛି ଯେ ଆପଣ ତ ଆମେ ବହୁତ କମ୍, ଆମେ ସାନ ଭାଇଙ୍କର ଏନଗେଜମେଣ୍ଟରେ ଦେଖିଥିଲୁ ଭାଉଜଙ୍କୁ, ଆଉ ଆଜି ଏଠି ସ୍ପଟ୍ କରୁଛୁ। ଆପଣ ଭାଉଜଙ୍କୁ ଏତେ ଧରିକି ବୁଲନ୍ତିନି, ଯେ ହଠାତ୍ ଆଜି ଯାତ୍ରା ଆସିବା ପଛର କାରଣ କ'ଣ?
ଯାତ୍ରା ଆସିବାର ଯଦି ଆପଣ କାରଣ ପଚାରିବେ, ତାହେଲେ ମୁଁ କହିବି ମୋ ସାନ ଭାଇ ତଫିକ। ମୋ ଜଣେ ସାନ ଭାଇ ଅଛି ତଫିକ, ତାକୁ ମୁଁ ବହୁତ ଭଲ ପାଏ। ଆଉ ସିଏ ତାର ଇଚ୍ଛା ଥିଲା ଯେ ଆମେ ସମସ୍ତେ ଆସି ଦେଖାହେବା ଆଉ ଆମେ ଟିକେ ଯାତ୍ରା ବୁଲିବା। ଆମେ ଯାତ୍ରା ବୁଲୁଛୁ। ଆଉ ସାନ ଭାଇମାନେ ସମସ୍ତେ ଏ ଯେଉଁ ମଣ୍ଡପ ମାନଙ୍କର ଯେଉଁ ଅଛନ୍ତି ସବୁ ନିଜ ଭାଇମାନେ, ସେମାନେ ସମସ୍ତେ ଚାହାନ୍ତି ଦେଖିବା ପାଇଁ। ୟା ପୂର୍ବ ବର୍ଷ ବି ମୁଁ ଆସିଥିଲି, ରାଣୀ ପଣ୍ଡା ଯେତେବେଳେ, ମୋ ସାନ ଭଉଣୀ ରାଣୀ ଯେତେବେଳେ ଏଇ ଜାଗାରେ ବୋଧେ ମଣ୍ଡପ ହେଇଥିଲା, ସେ ମଟନ ଭାତ ବାଣ୍ଟୁଥିଲା, ମୁଁ ନିଜେ ବାଣ୍ଟୁଥିଲି। ତ ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲା, ମୁଁ ସେ ପାଇଁ ଥିଲି। ଯାତ୍ରା ଦେଖିବାକୁ ମୋତେ ପସନ୍ଦ ଆସେନି, ମୋତେ ଭଲ ଲାଗେନି, ମୁଁ ଫିଲ୍ମ ବି ଦେଖେନି, ମୁଁ ବହୁତ କମ୍ ଦେଖେ। ତମମାନେ ବି ଦେଖିଛ ସବୁବେଳେ ରାଜନୀତିରେ କେଉଁଠି ମାଡ଼ ଖାଇବା, କେଉଁଠି ଟେକା ମାରିବା, କେଉଁଠି ଅଣ୍ଡା ମାରିବା, ଏଇସବୁ ଜିନିଷ ଦେଖିଛ, ଜେଲ୍ ଯିବା, ଥାନାକୁ ଯିବା। ଯାତ୍ରା ବହୁତ କମ୍ ଦେଖିବା। ଆଉ ମୋ ସ୍ତ୍ରୀର ବହୁତ ଇଚ୍ଛା ଥିଲା ଯେ ପ୍ରଥମ ଥର କେବେ ଯାତ୍ରା ଦେଖିବା ପାଇଁ। ମୁଁ ଆସିଲି ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଆସୁ ଆସୁ ଆଜିକାର ଯେଉଁ କଣ୍ଟ୍ରୋଭର୍ସିକୁ ଦେଖିଲି, ତାପରେ ବି ଯାତ୍ରା ଦେଖିବାକୁ ଆସିଛି। ଆଉ ଯାତ୍ରା ବହୁତ ଭଲ ଲାଗୁଛି।
ଆମେ କହିପାରିବା ବିବାହ ପରେ ଭାଉଜ ଇଏ ପ୍ରଥମ ଯାତ୍ରାକୁ ଆଣିବା ପାଇଁ?
ହଁ, ପ୍ରଥମ ଥର।
ବିବାହ କେତେ ବର୍ଷ ହେଲାଣି?
ଆମର ଏଇ ଫେବୃଆରୀ 28କୁ ହେଇଯିବ, 6 ବର୍ଷ କମ୍ପ୍ଲିଟ୍ ହେଇଯିବ, 6 ଇୟର୍ସ।
ଭାଇ, 6 ବର୍ଷର ବିବାହରେ ପ୍ରଥମ ଥର ତମେ ନାଇଟ୍ ଆଉଟରେ ଯାତ୍ରା ଦେଖିବାକୁ ଆଣିଛ?
ନାଇଟ୍ ଆଉଟ୍ ହେଇଛି, ନାଇଟ୍ ଆଉଟ୍ ହେଇଛି, ନାଇଟ୍ ଆଉଟ୍ ହେଇଛି। ନାଇଟ୍ ଆଉଟ୍ରେ ବୁଲୁ ଆମେ ସମସ୍ତେ, କିନ୍ତୁ ଯାତ୍ରା ହୁଏ ତ ପ୍ରଥମ ଥର। ଯାତ୍ରା ମୋତେ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହୁଏ ଯେ ଏଇ ଯେଉଁ ମାହୋଲଟା ମୋତେ, ମୁଁ ତା ଦେହରେ ନିଜକୁ ସାଟିସ୍ଫାଏ କରିପାରେନି, ନିଜକୁ କମ୍ଫର୍ଟେବଲ୍ କରିପାରେନି। ସେକେଣ୍ଡ ଜିନିଷ ହେଉଛି ଏତେ ଲୋକ ଦେଖା ହୁଅନ୍ତି, ତାଙ୍କ ସହିତ କଥା ହେଇ ସମୟ ପଳାଏ। ଯେମିତିକି ମଲ୍ ଯାଏନି ମୁଁ କେବେ, ବହୁତ କମ୍ ଥର ମୁଁ ମୋ ସ୍ତ୍ରୀକୁ ନେଇକି ମଲ୍ ଯାଇଛି। ଆଉ ଯେଉଁଥର ମଲ୍ ଯାଇଛି, ଏତେ ଲୋକ ଦେଖା ହେଇଯିବେ ସେଠି, ମଲ୍ରେ ଗଲାବେଳେ ପ୍ରୋବ୍ଲେମ୍ ହୁଏ, ଫିଲ୍ମ ଦେଖିବାକୁ ବି ଯାଏନି।
ଯେ ମ୍ୟାଡ଼ାମ ଅଭିମାନ କରନ୍ତିନି, ମତେ କୁଆଡେ ନଉନ ବୁଲିବାକୁ, ଖାଲି ରାଜନୀତି ରାଜନୀତି ହେଲ?
ଅଭିମାନ ତ କରେ, ରାଗିଗଲେ ମୁଁ ଗାଳି ଦିଏ, ଝଗଡ଼ା ହେଇଯାଏ।
ମାନେ ଆମେ ଦେଖୁ କି ନିହାର ବାବୁଙ୍କୁ କେହି କଣ୍ଟ୍ରୋଲ କରିପାରନ୍ତିନି। ସେ ପୁଲିସ ହେଇଗଲେ, ସେ ସବୁ ହେଇଗଲେ, ତାଙ୍କୁ କେହି କଣ୍ଟ୍ରୋଲ କରିପାରନ୍ତିନି। ଯେ ଆପଣ ନିହାର ବାବୁଙ୍କୁ କଣ୍ଟ୍ରୋଲ କରନ୍ତି କେମିତି?
ମୁଁ କ'ଣ, ମୁଁ ବି କରିପାରୁନଥିଲି, ଏବେ ମୋ ଝିଅ କଣ୍ଟ୍ରୋଲ କରୁଛି। ମାଡ଼ ଖାଉଛନ୍ତି, ଘରକୁ ଗଲା ମାନେ ମାଡ଼ ଖାଉଛନ୍ତି।
ଘରକୁ ଗଲେ ତାହେଲେ ଆମେ କହିପାରିବା ତାହେଲେ ନିହାର ଭାଇ ମଧ୍ୟ ମାଡ଼ ଖାଉଛନ୍ତି।
ହଁ, ଅବଭିୟସଲି ଝିଅଠୁ ମାଡ଼ ଖାଇବାକୁ ପଡ଼ିବ। ତୁ ବି ଯେତେବେଳେ ବାପାର ଝିଅ ହବ ତୋର କି ପୁଅ ହବ, ସେତେବେଳେ ତୁ ବି ମାଡ଼ ଖାଇବୁ, ମୁଁ ବି ମାଡ଼ ଖାଉଛି। ଆଉ ଏମିତି ଆମେମାନେ ସମସ୍ତେ, ଇଭେନ୍ ଯଦି ଗୋଟେ ପଲିଟିକାଲ ଲୋକ ଆଉ ଗୋଟେ ଜର୍ଣ୍ଣାଲିଷ୍ଟ, ଦୁଇ ଜଣ ଯାକ ଲାଇଫ୍ ସମାନ। ସେମାନେ ବି ରାତି ଅଧ ପର୍ଯ୍ୟନ୍ତ ଲୋକଙ୍କ ସହିତ ରୁହନ୍ତି, ତମମାନେ ବି ରାତି ଅଧ ପର୍ଯ୍ୟନ୍ତ ଲୋକଙ୍କ ସହିତ ରୁହ। ତମମାନଙ୍କ ବି ପରିବାରକୁ ତମେ ପସନ୍ଦ ଦେଖିପାରୁନ, କେବେ ଦେଖନି କି ନାଇଁ, ତମେ ତମ ଲାଇଫକୁ କେବେ ଦେଖିଛ। ଆଉ ଆମ ଲାଇଫ୍ ତମ ଲାଇଫ୍ ବୋଧେ ଯୋଡ଼ି ହେଇକି ଅଛି, ଗୋଟିଏ ମାନେ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଜର୍ଣ୍ଣାଲିଷ୍ଟ ଆଉ ପଲିଟିସିଆନ୍। ତ ସେଇ ଅନୁସାରେ ମୁଁ ଯଦି ଆଜି ମାଡ଼ ଖାଇଛି, କାଲି ତମର ବି ପାଳି ଅଛି, ତମେ ବି ମାଡ଼ ଖାଇବ। କିନ୍ତୁ ଯାତ୍ରା ଆମ ଓଡ଼ିଆ ଅସ୍ମିତାର କଥା, ଆମ ଓଡ଼ିଆର ସଂସ୍କୃତିର କଥା, ସଂସ୍କୃତି ଦେଖିବାର କଥା ଥିଲା। ଯାହା ହଉ, ଧନ୍ୟବାଦ ଦେବି ତଫିକକୁ ଆଉ ମୋ ସ୍ତ୍ରୀକୁ, ସାନ ଭାଇ ମିଲୁକୁ, ଏ ସମସ୍ତଙ୍କ ଯୋଗୁଁ ଆଜି ଯାତ୍ରା ଦେଖିବାକୁ ଆସିଛି। ଆଉ ଏଇ
ଝିଅକୁ ନେଇକି ଆସିଲା, ଝିଅ ଘରେ ଶୋଇଛି।
ନାଇଁ, ଝିଅ ଘର ଶୋଇଛି। ଝିଅକୁ ଆଣିକି ଆସିଥିଲେ ଯାତ୍ରା ବୋଧହୁଏ ଆମେ ଆଜି ତଳେ ନଥାନ୍ତୁ, ଝିଅ ଥାନ୍ତା ସେ ଷ୍ଟେଜ ଉପରେ, ଆଉ ବୋଧେ ନାଣ୍ଡୁ ବାବୁ ଝିଅକୁ ନେଇକି ସେଠି ଯାତ୍ରା କରିଥାନ୍ତେ, କାରଣ ସେ ଯାତ୍ରା କରେଇଥାନ୍ତା ସେଠି ସମସ୍ତଙ୍କୁ।
ନିହାତି ଭାବରେ। ଭାଉଜ, ଆଜି ଯୋଉ ନାଟକ ଥିଲା ଏଇ ବୋଧେ ଶେଷ ଦେଖା, ନାଟକଟି କେମିତି ଲାଗିଲା, କଣ କହିବେ? କଣ୍ଟ୍ରୋଭର୍ସି ତ ଚାଲିଛି ଚାଲିଥିବ, କିନ୍ତୁ ନାଟକ କେମିତି ଲାଗିଲା?
ନାଟକ କ'ଣ, ଯେତେବେଳେ ଷ୍ଟାର୍ଟିଂ ହେଲା ଆମେ ସେତେବେଳେ ଆସିନଥିଲୁ କି ଏଣ୍ଡ ପର୍ଯ୍ୟନ୍ତ ବି ଆମେ ରହିନୁ, ଅଧାରୁ ଦେଖିଲୁ। ଯେତିକି ବି ଦେଖିଲୁ ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
ଫିଲ୍ମ ଛାଡ଼ି ଲୋକମାନେ ଯାତ୍ରା ଦେଖିବାକୁ ଆସିଲେ। ଭାଇ କେତେଥର ଫିଲ୍ମ ନେଇକି ଯାଇଛନ୍ତି ଆପଣଙ୍କୁ କହିଲେ?
ଭାଇ ବାହାଘର ପୂର୍ବରୁ ଥରେ ଦିଥର ନେଇଛନ୍ତି, ବାହାଘର ପରେ ଥରେ।
6 ବର୍ଷର ବାହାଘରରେ ଭାଇ ଥରେ, କିନ୍ତୁ ସଂଗଠନ କରିବା ପାଇଁ ପିଲାମାନଙ୍କୁ କେତେ କେତେ ଥର ଫିଲ୍ମ ନେଇକି ଦେଖେଇ ଯାଇଥିବେ ତାର ଠିକଣା ନାହିଁ।
ହଁ, ସେଇ ଫିଲ୍ମ ଗୁଡ଼ା ଦେଖି ହବନି, ସେଇ ଫିଲ୍ମ ଗୁଡ଼ା ଦେଖି ହବନି ନା, ଯୋଉ ଟ୍ରିପଲ ଆର୍, ସିଂହମ, ଏଗୁଡ଼ା ତ ନେଇକି ଦେଖି ହବନି ନା।
ଇଏ
ତ ବାକି ଯୋଉ ମୁଭି ଯୋଉ ଦେଖିବାକୁ ଯିବ ବେଳକୁ ଆପଣମାନେ ସାମ୍ନାରେ ଠିଆ ହୁଅନ୍ତୁ।
ଯେ ମୁଖ୍ୟ କଥା ହେଲା ମୁଁ ଏଠି ଅଟକିବାକୁ ଚାହେଁ। ଭାଉଜ, ସୈୟାରା ନେଇକି ଯାଇଥିଲେ ନା ଯାଇନଥିଲେ?
ନା, ମୁଁ ନିଜେ ଦେଖିଛି, ମୁଁ ଏକା କିଛି କିଛି ବି ନେଇନାହାନ୍ତି।
ଏକ ଦିବାନିୟତ କି ଦିବାନିୟତ ନେଇକି ଯାଇଥିଲେ ନା ଯାଇନଥିଲେ? ପୁଣି କହୁଛନ୍ତି କି କଣ ନା ଆର୍ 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 ଆଉ ସିଂହମ କଥା କହୁଛନ୍ତି, କିନ୍ତୁ ରୋମାଣ୍ଟିକ ଫିଲ୍ମ କଥା କହୁନାହାନ୍ତି।
କିଛି ନେଇନାହାନ୍ତି, କିଛି ବି ନେଇନାହାନ୍ତି।
ଇଏ ଅଭିମାନର କଥା ଅଛି ପ୍ରତିଦିନ କ୍ୟାମେରା ସାମ୍ନାରେ ଭାଉଜ କହିଲେ।
ହଁ, ଏ ରାଜନୀତି କଲେ ଅଭିମାନର କଥା କହିବାକୁ ପଡେ, ଆଉ ଅଭିମାନ ହୁଏ। ରାଜନୀତି ଯେତେବେଳେ ଆମେ କରି ଆସୁଛୁ ନା, ଆମେ ସେତେବେଳେ ଆମ ପରିବାରକୁ ଅଲମୋଷ୍ଟ ଛାଡ଼ି ଦେଇଛୁ। ଆଉ ଏବେ ବି ଦେଖୁଥିବ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସମସ୍ତଙ୍କ ଲାଇଫରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସି ରାଜନୀତି ଆଜି କରିଛୁ ତାହେଲେ ଆମମାନଙ୍କ ସ୍ତ୍ରୀ ପାଇଁ। ଯଦି ୱିଦାଉଟ୍ ଆମ ସ୍ତ୍ରୀ ଆମେ ବୋଧହୁଏ ଏ ଜାଗାରେ ପହଞ୍ଚି ନଥାନ୍ତୁ। ଆଜି ଯୋଉ ବୁମ୍ଟା ଲାଗିଛି ଆମ ମୁହଁରେ, ବୋଧହୁଏ ଲାଗିନଥାନ୍ତା। ବିନା ସ୍ତ୍ରୀରେ ଲାଗିପାରିବନି। ସେମାନେ ଆମକୁ ବହୁତ ପ୍ରୋଟେକ୍ସନ ଦିଅନ୍ତି।
ଯେ ମୁଖ୍ୟ କଥା, ବହୁତ ବଡ଼ କଥା, ଆଜି ଭାଉଜ ପାଖରେ ମିଳିଛନ୍ତି, ମୁଁ ପଚାରିବି ଯେ ଭାଉଜ, ଯେତେବେଳେ ଭାଇ ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ଅନେକ ସମୟରେ ମାଡ଼ ମଧ୍ୟ ଖାଆନ୍ତି, ହେଲେ ମାଡ଼ ଖାଇକି ଘରକୁ ଯାଆନ୍ତି, ପୋଲିସ ଲାଠି ଖାଇକି ଘରକୁ ଯାଆନ୍ତି, ଆପଣଙ୍କର ଫାଷ୍ଟ ରିଆକ୍ସନ କ'ଣ ଥାଏ?
ଫାର୍ଷ୍ଟ ରିଆକ୍ସନ କ'ଣ, ମାଡ଼ ଖାଇକି ଆସିଛ?
ବାସ୍, ଆଉ ଥରେ କେମିତି କହିଲେ?
ମାଡ଼ ଖାଇକି ଆସିଛ?
ଆପଣ ସେଠି କ'ଣ କୁହନ୍ତି?
ହଁ, ମାଡ଼ ଖାଇକି ଆସିଛି, ଟିକେ ଦରକାର କ'ଣ କେମିତି ଏଇଟା କଷ୍ଟଟା ଉପଶମ ହବ ଆଉ ହୁଏ। ଆଉ ବାରମ୍ବାର ସେ କଷ୍ଟ ଉପଶମ ବେଳେ ଯୋଉ ଆଇଡକ୍ସ ଲଗା ହୁଏ କି ଯୋଉ ଆଇଡକ୍ସ ଲଗା ହୁଏ, ତା ଦେହରେ ବି ବୋଧେ ଟର୍ନ ଥାଏ ଯେ ମାଡ଼ଟା ଆମ ପାଇଁ ନଥିଲା, ଏ ମାଡ଼ ଲୋକଙ୍କ ପାଇଁ ଥିଲା। ଲୋକମାନେ ତମ ପିଠିରେ ଠିଆ ହେବେ ତ, ତମ ପିଠିରେ ପଡ଼ିବେ ତ, ଆଉ ବୋଧହୁଏ କିଏ ପଡ଼ନ୍ତିନି। ଏ ମାଡ଼ଟା କେବଳ ଆମ ପାଇଁ ଥାଏ ଆଉ ଆମେ ଖାଇ ଚାଲିଥାଉ।
କିନ୍ତୁ ଘରେ ଏଇ ସ୍ତ୍ରୀ ମାନଙ୍କ ସପୋର୍ଟ ପାଇଁ ଆଜି ଆପଣ ଏତେ ମାଡ଼ ଖାଆନ୍ତି, ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ଜିତନ୍ତି ମଧ୍ୟ।
ଡେଫିନେଟଲି, ସେଇ ସାହାଯ୍ୟ, ସେଇ ଯୋଉ ସପୋର୍ଟ, ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି, ଆଜିକା ଆପଣ ଦେଖୁଥିବେ ୟାସିର ନାଁରେ କେମିତି କ'ଣ ଚାଲିଛି, ତା ସ୍ତ୍ରୀକୁ ନେଇକି, ତା ସମସ୍ତଙ୍କୁ ନେଇକି। ଯଦି ତା ସ୍ତ୍ରୀ ସପୋର୍ଟ ନ କରିଥାନ୍ତା, ସେ କ'ଣ ରାଜନୀତି କରିପାରିବ? ଯେମିତି ମୋ ସ୍ତ୍ରୀ ସପୋର୍ଟ ନ କଲେ ମୁଁ କ'ଣ ରାଜନୀତି କରିପାରିବି? ଏଇଟା ପସିବଲ୍ ନୁହେଁ। ସ୍ତ୍ରୀ ସପୋର୍ଟ କରିବା ଦରକାର। ତ ଫେକ୍ ନ୍ୟୁଜ୍ର ଯୋଉ ଦୁନିଆ ଚାଲିଛି, ଯୋଉ ସୋସିଆଲ ମିଡ଼ିଆର ଫେକ୍ ନ୍ୟୁଜ୍ ଦୁନିଆ, ଏ ଦୁନିଆ ଭିତରେ ସ୍ତ୍ରୀମାନଙ୍କ ସପୋର୍ଟ ନିହାତି ଦରକାର। ନହେଲେ ଆପଣମାନେ ବି ସଫା ହେଇଯିବେ, ଆମମାନେ ବି ସଫା ହେଇଯିବୁ।
ଯେ ମ୍ୟାଡାମ, ଯେତେବେଳେ ହଠାତ୍ ଟିଭିରେ ଖବର ଦେଖନ୍ତି ନିହାର ଆରେଷ୍ଟ ହେଲେ, ନିହାର ଗଲେ, ନିହାରକୁ ପୋଲିସ ମାଡ଼ ମାରିଲା, କଂଗ୍ରେସ ନେତା ନିହାର, ଯୁବ ନେତା ନିହାର, ଏମିତି ଯେତେବେଳେ ଖବରରେ ଆପଣଙ୍କ ରିଆକ୍ସନ କ'ଣ ଆସେ? ଆହା, ମୋ ସ୍ୱାମୀଟାକୁ କେତେ ମାରୁଛନ୍ତି?
ନାଇଁ, ନୂଆ ନୂଆ ଟିକେ ଲାଗୁଥିଲା, ଏବେ ପୁରା ହ୍ୟାବିଚୁଟେଡ୍ ହେଇଗଲେଣି। ମୋ ଝିଅ ବି ନିଜେ ଦେଖିନା କହୁଛି, "ମାମା, ମାମା, ଦେଖେ ଦେଖେ, ପାପା ପାପା ମାଡ଼ ଖାଉଛି।"
ମାନେ ଏତେ ବଢିଆ ସେ।
ନା, ମତେ ବହୁତ ଖୁସି ଲାଗୁଛି ମୋ ଝିଅ ଯେତେବେଳେ ସୋସିଆଲ ମିଡ଼ିଆ ଦେଖୁଛି, ସେ ସବୁବେଳେ ରାହୁଲ ଗାନ୍ଧୀକୁ ଦେଖିକି କହୁଛି ରାହୁଲ ରାହୁଲ। ଆଣ୍ଡ ସେ ଏଇଟା ମତେ ଖୁସି ଲାଗୁଛି, ସେ ରାହୁଲ ଗାନ୍ଧୀକୁ ଚିହ୍ନି ପାରୁଛି ଆଉ ମୋଦିକୁ ଚିହ୍ନୁନି। ଏଇଟା ମତେ ଖୁସି ଲାଗୁଛି। ରାହୁଲ ଗାନ୍ଧୀକୁ ଚିହ୍ନୁଛି, ହଁ, ନବୀନ ବାବୁଙ୍କୁ ବି ଚିହ୍ନୁଛି, କିନ୍ତୁ ମୋହନ ମାଝୀକୁ ଚିହ୍ନି ପାରୁନି।
ଆରେ ବାପରେ!
ତ ଏଇଟା କହିବା ଦରକାର ଥିଲା ଏଇ ପାଇଁ ଯେ ସେ ଛୋଟ ଛୁଆ, ସେ ଚିହ୍ନି ପାରୁଛି ରାହୁଲ ଗାନ୍ଧୀକୁ, ସେ ଚିହ୍ନି ପାରୁଛି ନବୀନ ବାବୁଙ୍କୁ।
ତ ସେ ଚିହ୍ନିବା ଦରକାର। ରାଜନୈତିକ ପରିବାରରୁ ଆସୁଛି ତ ଚିହ୍ନିବା ଦରକାର ଥିଲା, ଆଉ ସେ ଚିହ୍ନୁଛି। ଆଉ ଏଇ ଯେଉଁ ଯାତ୍ରା ଚାଲିଛି, ମୁଁ ଚାହୁଁଛି ଏ ଯାତ୍ରା ଚାଲିବା ଦରକାର। ଆଉ ଏ ଯାତ୍ରାର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ବଞ୍ଚିଛି, ଏ ପରମ୍ପରା ବଞ୍ଚିବା ଦରକାର। ଆମମାନେ ଆସୁ ନ ଆସେ, ପରମ୍ପରା ବଞ୍ଚିବା ଦରକାର।
ଶେଷ ପ୍ରଶ୍ନ ପଚାରିବି, ଏଇ ଯୋଉ ରାଜନେତା ମାନେ, ଏଇ ଯୋଉ ଯୁବ ରାଜନେତା ମାନେ, ଯୋଉ ୟଙ୍ଗ ପଲିଟିସିଆନ ମାନେ, ତାଙ୍କର ସ୍ତ୍ରୀ ମାନେ ଯୋଉମାନେ ଘରେ ଅଛନ୍ତି, ଆଉ ଏଇ ୟଙ୍ଗ ପଲିଟିସିଆନ ମାନେ ସେମାନଙ୍କୁ ବାହାରକୁ ନେଇକି ଯାଉନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
କ'ଣ ବାର୍ତ୍ତା ରହିବ ଆଉ? ନେଇକି ଯା।
ରିକ୍ୱେଷ୍ଟ କରିବେ ସେମାନଙ୍କୁ, କେତେ ସ୍ତ୍ରୀ ମାନଙ୍କୁ ବାହାରକୁ ନେଇକି ଯାଆନ୍ତି?
ମୁଁ ଯେତେ ବି ରିକ୍ୱେଷ୍ଟ କଲେ ସେମାନେ ଯାହା ବି ହେଲେ ଆଗ ତ ତାଙ୍କର ପଲିଟିକାଲ ଫିଲ୍ଡ, ସେମାନେ ତାଙ୍କର ଦେଖିବେ ନା, ପଲିଟିକ୍ସଟାକୁ ଆଗେ ଦେଖିବେ। ଦଉଛନ୍ତି ସମୟ ଦିନରେ, ନହେଲେ କେତେବେଳେ ସମୟ ହେଉଛି? କିଛି ଗୋଟେ ସ୍ପେଶାଲ ଡେରେ ତ ଆଟଲିଷ୍ଟ ସମୟ ଦଉଛନ୍ତି, ସେଇଟା ବଡ଼ କଥା। ଆଉ କ'ଣ?
ଯେ ଆପଣ ସେ ପଲିଟିସିଆନ ମାନଙ୍କୁ ଶେଷରେ କଣ କହିବାକୁ ଚାହିଁବେ କି ସ୍ତ୍ରୀ କଥା କେତେ ମାନିବା ଦରକାର?
ତ ଦିନରେ ହେଇପାରିବନି, ବଟ୍ ରାତିରେ ଟିକେ ଟିକେ ନେଇକି ଯାଆନ୍ତୁ। ଅଦରୱାଇଜ ଆପଣ ରାଜନୀତି ତ ବହୁତ ଉପରକୁ ପଳେଇବେ, କିନ୍ତୁ ତାପରେ ଘରକୁ ଆସିଲା ପରେ ଯେଉଁ ମାଡ଼ଟା ଖାଇବେ, ସେ ମାଡ଼ରୁ ବଞ୍ଚିବା ଦରକାର। ସେ ମାଡ଼ରୁ ବଞ୍ଚିବା ପାଇଁ ଆପଣ ଟିକେ ଟିକେ ହୁଏତ ସ୍ତ୍ରୀକୁ ନେଇକି ଯାଆନ୍ତୁ। ମୁଁ ଏହା କହୁଛି କାରଣ ମୁଁ ସେଇଟା ଭୁକ୍ତଭୋଗୀ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖିପାରୁଥିଲେ କି ଯାତ୍ରାର କ୍ରେଜ୍ କେତେ, ଯାତ୍ରାର ଭଲ ପାଇବା କେତେ, ଯାତ୍ରା ପାଇଁ ଭଲ ପାଇବା କେତେ। ଆଉ ସେ ନିହାର ଥିଲେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ, ଯେ କି ରାତି ଅନିଦ୍ରା ହେଇ ଦିନରେ ରାଜନୀତି କରନ୍ତି ଏବଂ ରାତି ଅନିଦ୍ରା ହେଇ ରାତିରେ ଧର୍ମପତ୍ନୀଙ୍କୁ ଯାତ୍ରା ବୁଲିବାକୁ ଆଣିଥିଲେ। କଣ୍ଟ୍ରୋଭର୍ସି ହେଇଛି ତ, କିନ୍ତୁ କଣ୍ଟ୍ରୋଭର୍ସିର ଇଏ କପୁଲଙ୍କ ଉପରେ କିଛି ପ୍ରଭାବ ପଡ଼ିନି। ଆସିକି ଏଇ ବୋଧେ ଶେଷ ଦେଖା ଦେଖିକି ଯାଇସାରିଲେଣି ଏବଂ ଅନୁରୋଧ ମଧ୍ୟ କରିଛନ୍ତି କି ଯେଉଁ ପଲିଟିସିଆନ, ଯେଉଁ ଯୁବ ନେତାମାନେ ନିଜ ଧର୍ମପତ୍ନୀମାନଙ୍କୁ ସମୟ ଦେଉନାହାନ୍ତି, ଯଦି ସମୟ ଦେଉନାହାନ୍ତି ଦେଇଦିଅନ୍ତୁ, ନହେଲେ ଘରେ ଯେଉଁ ମାଡ଼ ବସିବ ତାହା ପୋଲିସ ଲାଠିଠୁ ବି ବହୁତ ଭୟଙ୍କର ହେବ। କ୍ୟାମେରା ଦେବାଶିଷ ବିଷୟ, ପ୍ରତିଦିନ ଟିଭି।